ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଚିଲି କୋବି ବା ଫୁଲକୋବିରୁ ଚିଲି ତ ବହୁତ ଥର ବନେଇ ଖାଇଥିବେ। ଆଜି ଆମେ ସେଇ ଫୁଲକୋବିରୁ ଚିଲି ପ୍ରସ୍ତୁତ କରିବା, କିନ୍ତୁ ଟିକେ ଅଲଗା ପ୍ରକାରର, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଖାସ୍ କଥା ହେଲା, ଏଥିରେ ଫୁଲକୋବିକୁ ଆମେ ବିଲକୁଲ ବି ଡିପ୍ ଫ୍ରାଏ କରିବାନି। ବିନା ତେଲରେ ଛାଣିକି ଆଜି ଆମେ ଫୁଲକୋବିରୁ ଚିଲି ପ୍ରସ୍ତୁତ କରିବା। ଯେଉଁମାନେ ବି ଡାଇଟ୍ରେ ଅଛନ୍ତି କିମ୍ବା ତେଲ ଖାଉନାହାନ୍ତି, ସେମାନେ ଏହାକୁ ବହୁତ ହି ଆରାମରେ କରିକି ଖାଇପାରିବେ। ଏକଦମ ଟେଷ୍ଟି ଲାଗିବ ଆଉ ଜଣା ବି ପଡ଼ିବନି ଯେ ଏ ଫୁଲକୋବିକୁ ଛଣା ହେଇନି। ବହୁତ ହି ଟେଷ୍ଟି ବନିବ। ଆପଣମାନେ ଏଇ ହେଲ୍ଦି ଫୁଲକୋବି ଚିଲି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇ ଫୁଲକୋବିରୁ ଚିଲି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟିଏ ଫ୍ରେଶ୍ ଫୁଲକୋବି। ଦେଖିକି ନେବା ସଫା ହେଇକି ଥିବା ଫୁଲକୋବି, ସେଥିରେ ଯେମିତି କିଛି ପୋକ ଫୋକ ନଥାଏ। ଆଉ ଏଇଠି ଦେଖିପାରୁଥିବେ, ସେଇ ଫୁଲକୋବିରୁ ପ୍ରଥମେ ପାଖୁଡ଼ା ଗୁଡ଼ିକୁ ମୁଁ ଅଲଗା କରିନେଇଛି। ତ ଏଇଠି ଦେଖନ୍ତୁ, ସବୁ ପାଖୁଡ଼ା ଗୁଡ଼ିକୁ କାଟି କାଟି ଅଲଗା କରିନେଇଛି ଆଉ ତାପରେ ଏହାକୁ ଧୋଇ ନେଇଛି। ଯଦି ଫୁଲକୋବିରେ କିଛି ପୋକ ଥାଏ, ତ ଆପଣମାନେ ହଳଦୀ ପାଣି କିମ୍ବା ଉଷୁମ ପାଣିରେ ତାହାକୁ ଭଲ ଭାବେ ଧୋଇକି ବାହାର କରିପାରିବେ। ଆଉ ପାଖୁଡ଼ା ଗୁଡ଼ିକୁ ଧୋଇ ସାରିବା ପରେ ତାହାକୁ ମୁଁ ଗ୍ରେଟ୍ କରିନେଇଛି। ଏଠି ଫୁଲକୋବିକୁ ମୁଁ କୋରି ନେଇଛି। ଆପଣ ଚାହିଁଲେ ଏମିତି ଗୋଟା ଗୋଟା କରିଥିବେ ଚିଲି ବହୁତ ଥର ସେଇ ଯେଉଁ ତେଲରେ ଛାଣିକି, କିନ୍ତୁ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଚାହିଁଲେ ଫୁଲକୋବିକୁ ଏମିତି ଗ୍ରେଟରରେ କରିପାରିବେ କିମ୍ବା ଚପରେ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ବି ପାରିବେ। ତ ଗ୍ରେଟରରେ କରିବା ହିଁ ସହଜ ରହିବ, ତେଣୁ ମୁଁ ଏଠି ଗ୍ରେଟରରେ ସବୁ ଗୁଡ଼ାକୁ କୋରି ନେଇଛି। ଆଉ କୋରି ସାରିବା ପରେ ସେଇ ଫୁଲକୋବିର କୋରାରେ ଦେଇଦେବା କିଛି ଧନିଆ ପତ୍ର, କିଛି ରସୁଣର କୋଳକୁ ଛୋଟ ଛୋଟ କାଟିକି ଦେଇଦେବା ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସୁନ୍ଦର କଲର୍ ଆସିବା ପାଇଁ, ଆଉ ଅଧା ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇସାରିବା ପରେ ସେଥିରେ ଦେଇଦେଇଛି ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଚିଲି ସସ୍। ଏସବୁ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର କ୍ୱାଣ୍ଟିଟି ଦେଖିକି ମୁଁ ଏଇଠି ଗୋଟେ ଚାମଚ ଦେଇଛି ଆଉ ତା ସହିତ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ଦେଇଛି। ଏସବୁ ଦେଇସାରିବା ପରେ ଏସବୁ ଗୁଡ଼ାକୁ ମିକ୍ସ କରିନେବା। ଏଥିରେ ଆଉ ପାଣିର ବ୍ୟବହାର କରିବାନି। ଆମର ଯେଉଁ ଫୁଲକୋବିରେ ହିଁ ମଏଶ୍ଚର ଥାଏ, ସେଥିରେ ହିଁ ସେ ଭଲ ଭାବେ ବାଇଣ୍ଡିଂ ହେଇଯିବ। ତେଣୁ ଆମେ ଏକ୍ସଟ୍ରା ପାଣି ବିଲକୁଲ ବି ଦେବାନି। ଧୀରେ ଧୀରେ ଏହାକୁ ହାତରେ ମିଶାଇବା ଆଉ ସେ ପୁରା ଡୋ ପରି ବନିଯିବ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକ ମିକ୍ସ ହେଇଯାଇଛି। ଫୁଲକୋବିର ବହୁତ ସୁନ୍ଦର ଗୋଟେ ମିକ୍ସଚର୍ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ, କାଶ୍ମୀରୀ ରେଡ଼୍ ଚିଲି, ସୁନ୍ଦର କଲର୍ ଆସିବା ପାଇଁ। ମୁଁ ଏଠି କମ୍ ବ୍ୟବହାର କରିଥିଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ପ୍ଲେଟ୍ ନେଇଯିବା ଆଉ ସେଥିରେ ଦେଇଦେବା ଏସବୁ ମିକ୍ସଚର୍ ଗୁଡ଼ିକ। କିନ୍ତୁ ପ୍ଲେଟ୍କୁ ପ୍ରଥମେ ତେଲରେ ଗ୍ରୀସ୍ କରିନେବା। ମୁଁ ଏଠି ତେଲ ଲଗାଇ ନେଇଥିଲି ସେଇ ଥାଳିରେ ଆଉ ତା ଉପରେ ଏଇ ଯେଉଁ ଫୁଲକୋବିର ମିକ୍ସଚର୍କୁ ଦେଇଦେବା। ଫୁଲକୋବିର ମିକ୍ସଚର୍କୁ ବେଶୀ ପତଳା କରିବାନି, ମାନେ ଭଲ ଭାବେ ସେଟ୍ ହେବନି, କି ବେଶୀ ମୋଟା ବି କରିବାନି। ବେଶୀ ମୋଟା କଲେ କ'ଣ ହେବ ନା, ଜଲ୍ଦି ଷ୍ଟିମ୍ କଲାବେଳେ ଭଲ ଭାବେ ସିଝିବନି। ତ ଆମେ ଏହାକୁ ଆଜି ଷ୍ଟିମ୍ କରିବା ଆଉ ଷ୍ଟିମ୍ କରିକି ଏଇ ଫୁଲକୋବିର ଚିଲି ପ୍ରସ୍ତୁତ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ସାଇଜ୍ର ଥାଳି ନେଇଯାଇଥିଲି ଆଉ ସେଥିରେ ଏଇ ଯେଉଁ ଫୁଲକୋବିର ମିକ୍ସଚର୍କୁ ଦେଇସାରିବା ପରେ ଏସବୁକୁ ଭଲ ଭାବେ ସେଟ୍ କରିନେବା। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ପୁରା ସେଟ୍ କରିସାରିବା ପରେ ଗୋଟେ କଡ଼େଇରେ ନେଇଯିବା ଗୋଟେ କପ୍ ପାଣି, 2 କପ୍ ପାଖାପାଖି ପାଣି ନେଇଯିବା ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ଦେଇକି ତା ଉପରେ ଏଇ ଫୁଲକୋବିର ପ୍ଲେଟ୍କୁ ରଖିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ତାକୁ ଷ୍ଟିମ୍ ହେବାକୁ ଦେବା। ଆଉ ସେତିକି ଭିତରେ ଆମେ କିଛି ଅଲଗା ପ୍ରସ୍ତୁତି କରିନେବା, ଯେମିତିକି କିଛି ପିଆଜ, ଛୋଟ ସାଇଜ୍ର ପିଆଜର ମୁଁ ଏଇଠି ପାଖୁଡ଼ା ଅଲଗା କରିନେଇଛି। ତା ସହିତ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ମିଡ଼ିୟମ୍ ସାଇଜ୍ କାଟି ନେଇଛି, କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ମଧ୍ୟ କାଟି ନେଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଛି ଆଉ ଆମର ଏଇ ଯେଉଁ ଷ୍ଟିମ୍ ହେବାଟା ସିଝିଛି ନା ନାହିଁ ଜାଣିବା ପାଇଁ ଆମେ ଗୋଟେ ଚାକୁ ସାହାଯ୍ୟରେ ଚେକ୍ କରିବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା 15 ମିନିଟ୍ ପାଇଁ। ସେତିକି ଭିତରେ ଆମେ ଗ୍ରେଭି ପ୍ରସ୍ତୁତ କରିଦେବା। ଗ୍ରେଭି ପାଇଁ ଗୋଟେ କଡ଼େଇ ନେବା। କଡ଼େଇରେ ମୁଁ ଏଇଠି ଗୋଟେ ଚାମଚ ତେଲ ଦେଇଦେଇଛି ଆଉ ସେଇ ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବା ରସୁଣର କୋଳ। ରସୁଣ କୋଳ ଗୁଡ଼ିକୁ ଛୋଟ ଛୋଟ କାଟିକି ଏଠି ଦେବା। ଆଉ ଏଇ ଯେଉଁ ଚିଲିରେ ନା ରସୁଣ ଫ୍ଲେଭର୍ ହିଁ ବହୁତ ବଢ଼ିଆ ଲାଗେ, ତେଣୁ ଟିକେ ଅଧିକ କୋଳ ନେବା ଆଉ ତାକୁ ଏମିତି ଚୁନ ଚୁନ କାଟି ନେବା। ତା ସହିତ ଖଣ୍ଡେ ଅଦାକୁ ମଧ୍ୟ ଛୋଟ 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 କରି କାଟି ନେବା। ଅଦା ରସୁଣ ଭଲ ଭାବେ ଭାଜି ହେଇଗଲା ପରେ ତାପରେ କିଛି କଞ୍ଚା ଲଙ୍କା ଦେଇଦେବା ଆଉ ପିଆଜ, କ୍ୟାପ୍ସିକମ୍କୁ ମଧ୍ୟ ସେଥିରେ ଦେଇକି ଟିକେ ଭାଜି ନେବା। ପିଆଜ ଆଉ ଏ ଯେଉଁ କ୍ୟାପ୍ସିକମ୍କୁ ହାଲକା ସଟେ କରିନେବା। ବେଶୀ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି। ହାଲକା ତା ଉପରେ ଯେତେବେଳେ ଗୋଲ୍ଡେନ୍ କଲର୍ ପଳେଇ ଆସିବ ନା, ସେତେବେଳେ ଆମେ ସେଥିରେ ଦେଇଦେବା ଟମାଟୋ ସସ୍। ଟମାଟୋ ସସ୍ ଏଇଠି 4ରୁ 5 ଚାମଚ ଦେବା। ତା ସହିତ 1ରୁ 2 ଚାମଚ ଚିଲି ସସ୍ ଦେବା, ରାଗକୁ ଦେଖିକି। ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି, ତ ଚିଲି ସସ୍ ଆଉ ଗୋଟେ ଚାମଚ ବି ଦେଇପାରିବେ। ତା ସହିତ ସୋୟା ସସ୍ ଦେଇଦେବା 3-4 ଚାମଚ। ଆଉ ଏଇଠି ମୋ ପାଖେ ଥିଲା ସେଜୱାନ୍ ଚଟଣି ଥିଲା, ସେଥିରୁ ମଧ୍ୟ ଗୋଟେ ମୁଁ ଚାମଚ ଦେଇଦେଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ଯଦି ଆପଣଙ୍କ ପାଖେ ନାହିଁ, ତ ସ୍କିପ୍ କରିପାରିବେ। ତାପରେ ଏସବୁକୁ ଭଲ ଭାବେ ଘାଣ୍ଟି ନେବା। ଆଉ ଏଠି ଦେଖିପାରୁଥିବେ, ସସ୍ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ସେଥିରେ ମଧ୍ୟ ଦେଇଦେବା ଗ୍ରେଭିରେ ଅଧା ଚାମଚ ଏଠି ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡଟା ବହୁତ ବଢ଼ିଆ ଲାଗେ ଏଇ ଚିଲି ଆଇଟମ୍ ଗୁଡ଼ିକରେ, ତ ଗୋଲମରିଚ ଗୁଣ୍ଡ ଅଧା ଚାମଚ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏପଟେ ଦେଖିବା, ଆମେ ଯେଉଁ ଫୁଲକୋବିର ବନେଇଥିଲେ ତା ସେଥିରେ ଥଣ୍ଡା ହେଲାଣି ନା ନାହିଁ। ଥଣ୍ଡା କରିବା ପାଇଁ ମୁଁ ଏଠି ଫ୍ରିଜ୍ରେ ରଖିଦେଇଥିଲି। ଆପଣ ଯଦି ଜଲ୍ଦି ଥଣ୍ଡା କରିବାକୁ ଚାହୁଁଥାନ୍ତି ତ ଫ୍ରିଜ୍ରେ ରଖିପାରିବେ, କିମ୍ବା ବାହାରେ ଟିକେ ଅଧିକ ସମୟ ଲାଗିଯାଏ ତ ବାହାରେ ବି କରିପାରିବେ। ତ ଏଠି ଦେଖନ୍ତୁ, ଫ୍ରିଜ୍ରେ ରଖିଲା ପରେ ସେ ବହୁତ ସୁନ୍ଦର ଭାବେ ସେଟ୍ ହେଇଯାଇଛି। ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ମୋର ଏଠି ସାଇଜ୍ ଟିକେ ବଡ଼ ହିଁ ହେଇଯାଇଥିଲା। ଆପଣମାନେ ଚାହିଁଲେ ଏହାକୁ ଆହୁରି ଛୋଟ ଖଣ୍ଡ, ମାନେ ପନିର ଯେତିକି ସାଇଜ୍ ନା ସେତିକି ସାଇଜ୍ କରିପାରିବେ। ତ ଏହାକୁ ସ୍କୋୟାରରେ କାଟି ନେଇଛି। ଆପଣମାନେ ଯେଉଁ ସେପ୍ ଚାହିଁବେ କାଟିପାରିବେ। ଆଉ କାଟି ସାରିବା ପରେ ଦେଖିବେ ଏ କେତେ ସୁନ୍ଦର ବନୁଛି। ତ ଏଇ ଯେଉଁ ପିସ୍ ଗୁଡ଼ିକୁ ନା ଆପଣମାନେ ଏମିତି କାଟିକି ଗୋଟେ ଏୟାର ଟାଇଟ୍ ଡବାରେ ରଖିକି ଷ୍ଟୋର୍ ମଧ୍ୟ କରିପାରିବେ। ଗୋଟେ ସପ୍ତାହ ପାଇଁ ଫ୍ରିଜରରେ ରଖିନେବେ, ଯେବେ ବି ଆବଶ୍ୟକ ହେବ ତ ସସ୍ରେ ଗୋଳେଇକି ଖାଇପାରିବେ, ମାନେ ସସ୍ର ଯେଉଁ ଗ୍ରେଭି ପ୍ରସ୍ତୁତ କରିବେ ଆଉ ସେଥିରେ ପକାଇକି ଖାଇପାରିବେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି ଆମର ଏଇ ଫୁଲକୋବିର ସେଟ୍ ଗୁଡ଼ିକ, ଆଉ ପୁରା ସାଇଜ୍ରେ ବନିଛି ମଧ୍ୟ। ୟାକୁ ଆମେ ଆପଣମାନେ ଚାହିଁଲେ ସେଲୋ ଫ୍ରାଏ କରିପାରିବେ କିମ୍ବା ଡିପ୍ ଫ୍ରାଏ କରିକି ମଧ୍ୟ ଚିଲିରେ ପକାଇ ପାରିବେ। କିନ୍ତୁ ଡିପ୍ ଫ୍ରାଏ କଲେ ବି ଆମେ ଯେତେବେଳେ ଚିଲିରେ ସସ୍ରେ ଯେତେବେଳେ ଗୋଳଉନା, ସେ ହାଲକା ସେ ନରମ ହେଇଯାଏ, ଏତେ ଯେଉଁ କ୍ରିସ୍ପିନେସଟା ରହେନି। ତ ତେଣୁ ଆମେ ବେଶୀ ଡିପ୍ ଫ୍ରାଏ କରିବା ଆବଶ୍ୟକ ନାହିଁ। ମୁଁ ସେମିତି ହିଁ ଏଥିରେ ୟୁଜ୍ କରିଛି। ବର୍ତ୍ତମାନ ଗ୍ରେଭିରେ ମୁଁ ପକାଇଦେଲି ହାଲକା ଲୁଣ। ସବୁ ସସ୍ରେ ଲୁଣ ଥାଏ, ତେଣୁ ଲୁଣ ବହୁତ କମ୍ ହିଁ ପକାଇବା। ଆଉ ଲୁଣ ପକାଇ ସାରିବା ପରେ ମୁଁ ଏଇଠି ନେଇଯାଇଛି କର୍ଣ୍ଣଫ୍ଲୋର୍ ପାଣି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ 2-4 ଚାମଚ ପାଣି ଦେବା ଆଉ ତା'ର ଗୋଟେ ସ୍ଲରି ବନେଇବା ଆଉ ତାକୁ ଏଥିରେ ଦେଇଦେବା। ଆମର ଗ୍ରେଭିଟି ବହୁତ ବଢ଼ିଆ ବନିବ। ଏସବୁ ଦେଇସାରିବା ପରେ ଯଦି ବେଶୀ କମ୍ ଲାଗୁଛି, ମାନେ ଥିକ୍ ଲାଗୁଛି, ତ ସେଥିରେ ଆଉ ଆବଶ୍ୟକ ଅନୁସାରେ ପାଣି ଦେଇପାରିବେ। ମୁଁ ଏଠି ଅଧା କପ୍ ପାଣି ଦେଇଦେଇଛି, କାହିଁକିନା ଆମେ ଯେତେବେଳେ ସେ ଯେଉଁ ଫୁଲକୋବିର ପିସ୍ ଗୁଡ଼ିକ ଏଥିରେ ପକାଇବା ନା, ଆମର ଏଇ ଗ୍ରେଭି ତା ସେ ଆହୁରି ଅଧିକ ବହଳିଆ ହେବାରେ ଲାଗିବ। ତେଣୁ କର୍ଣ୍ଣଫ୍ଲୋର୍ ଦେଲା ପରେ ଆଉ ଗୋଟେ କପ୍ ପାଣି ଆମେ ଏଥିରେ ଦେବା ଆଉ ଏହାକୁ ଭଲ ଭାବେ ଫୁଟିବାକୁ ଦେବା। ଏ ଯେତେବେଳେ ଧୀରେ ଧୀରେ ଫୁଟିଯିବ ନା, ସେତେବେଳେ ଆମେ ଯେଉଁ ବନେଇକି ରଖିଥିବା ପିସ୍ ଗୁଡ଼ିକୁ ଏଥିରେ ଦେଇଦେବା। ତ ଏଠି ମୁଁ ଏଇ ଫୁଲକୋବିର ପିସ୍ ଗୁଡ଼ିକୁ ନା ସେଲୋ ଫ୍ରାଏ କରିଛି ନା ଡିପ୍ ଫ୍ରାଏ, ଏମିତି ହିଁ ଦେଇଛି। ତ ଆପଣମାନେ ବି ଏମିତି ଦେଇପାରିବେ। ଫୁଲକୋବିର ଏଇ ପିସ୍ ଗୁଡ଼ିକୁ ନା ଏମିତି ବି ଇଭିନିଂ ଟାଇମ୍ରେ କିମ୍ବା ବ୍ରେକଫାଷ୍ଟରେ ଖାଇପାରିବେ, ସେମିତିରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ଦେଲା ପରେ ମୁଁ ଆଉ ଥରେ ସେଗୁଡ଼ିକୁ ଟିକେ ହାଲକାରେ ଗୋଳେଇ ନେବା। ବେଶୀ ପ୍ରେସ୍ ଦେବାନି, ମାନେ ଜଲ୍ଦି ଜଲ୍ଦିରେ ଘାଣ୍ଟିବାନି, ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ତାକୁ ଆମେ ହାଲକାରେ ହିଁ ଏପଟ ସେପଟ ଗୋଳେଇବା ଆଉ ଗୋଟେ ଥର ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଫୁଟା ପଳେଇ ଆସିଛି ଆମର ଗ୍ରେଭିରେ। ବର୍ତ୍ତମାନ ଆମର ଚିଲି କୋବି ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ର ଦେଇଦେବା ଆଉ ଆମର ଏଠି ଚିଲି କୋବି ପ୍ରସ୍ତୁତ। ବିନା ତେଲରେ ବନିଲା ପରି ବନିଛି। ବହୁତ ହି କମ୍ ତେଲ, ମାନେ ଗୋଟେ ଚାମଚ ହିଁ ତେଲ ୟୁଜ୍ ହେଇଛି। ବିଲକୁଲ ବି ଛାଣିବାର ପଡ଼ିନି, କିଛି ନାହିଁ। ଆଉ ଆପଣମାନେ ଯଦି ନ ଛାଣିକି ଚିଲି କୋବି ବନେଇବାକୁ ଚାହୁଁଥାନ୍ତି, ତ ଏଇ ପ୍ରକାରରେ ଥରେ ନିଶ୍ଚୟ ବନେଇବେ, ବହୁତ ହି ଟେଷ୍ଟି ବନିବ। ଆଉ ଏହାକୁ ଯେକୌଣସି ଫ୍ରାଏଡ଼୍ ରାଇସ୍ ହଉ, ବିରିୟାନୀ ହଉ କିମ୍ବା ଚାଉମିନ୍ କିମ୍ବା ଏମିତି ଖାଲିରେ ହିଁ ଇଭିନିଂ ଟାଇମ୍ରେ ବନେଇ ପାରିବେ ଖାଇବା ପାଇଁ। ତ ଆପଣମାନଙ୍କୁ ଏଇ ରେସିପିଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।